କେଡ଼େ ନାଗି ଯାଉଛି।
ହାଇଟ୍ ଅଛି ଆଉ।
ନା, ଏଇ କେଡ଼େ ମୋଟେ ଦେଖାଯାଉଛି।
ହାଇଟ୍ ଅଛି କିରେ? ଦେଖିନି।
ବାହୁଲି ଯିବାର ବାହୁଲି।
କ'ଣ ରେ ବୟ, କ'ଣ କହୁଛୁ କହ? ଟାଟା କରେ, ହାଇ କରେ, ହାଇ କର ରେ ପୁଅ। ହାଇ ହେଲେ ବୁଝିପାରୁନୁ ର, ଇନି କରେ। 3 ଲକ୍ଷ।
କଣ ଫଟୋ କର, ଫଟୋ ଫଟୋ ଶୁଭୁଛି କି?
ଏଇଠି ଆଜି ନର୍ମାଲ ଶିଖା ଶିଖୁଛି ଆଉ ତେଲ ପକେଇବାକୁ ପଡ଼ିବ।
ସେ ଟାଇମ୍ ଦେଖାଉଛି ନା କ'ଣ?
କୋଉଠି ଏଇଟା କି?
ଛୋଟଟା 16।
ଏଇଟା?
କ'ଣ ଦେଖେଇଛି? 16 19।
ହଁ, 4ଟା 19।
19।
ଟାଇମ୍ ଦରକାର ନା।
ତମେ ଭାଇ ଶୋଇଲ କି?
ହଁ।
ବୁଲେଟ ଆମେ କାଢୁଛି ଆଉ।
ତମେ ଚଲଉଛ କି?
କିଏ ଦିଅ ଚଲଉଛି? ଦିବ ପୁରା ଏମିତି କାଢୁଛି ବୁଲେଟ ଆମର ଚାକିରି ବୁଢ଼ା ମାନେ।
ହଁ। କିଏ?
ଇଣ୍ଡିକେଟର ବନ୍ଦ କରିବାକୁ କହିଲା
ତାକୁ ଏମିତି ଦେଖେଇଲେ କଣ କହିବେ? ଏମିତି
ଆମେ ଭିକାରୀ କହିବାକୁ ଆମେ ବୁଝିଗଲୁ।
ହଁ।
ବନ୍ଦ କଲୁ, ଆସିକି ଯିବାକୁ ନାହିଁ ଆଉ।
କହୁଛି ରହ ଦେଖିକି ବୁଲିକିନା। ସେ କହୁଛି ରହ ବୋଲି ଭାବିଲା ସେ କି।
ସିଗ୍ନାଲ ଦେଲେ ଜାଣିପାରୁନାହିଁ।
ନା, ସେ କହୁଛି କୁଆଡ଼େ ଯିବ, ଭଡ଼ା କରିବେ କୁଆଡ଼େ।
ହୁଁ।
ସେମିତି ବୁଲିଲା ଅନେଇଲା।
ହେଲା।
ନାଇଁ।
कहा जाता है। बचपन से ही ऐसी आदत डाली जाती है इनके माँ बाप द्वारा। जब ऐसे पोजीशन में बैठते हैं तो लोअर बैक पे प्रेशर कम आता है, पैरों पे सारा वेट नहीं डलता, डाइजेशन के लिए बेटर है। और बचपन से ही ऐसी आदत है तो इन्हें कंफर्टेबल फील होने लगा ऐसे बैठने में। पैरों की मसल्स मजबूत।
ସତ କଥା।
ରଖିବ ସିଧା ନା ଇଆଡ଼େ ରଖିବ?
ବଇଛି।
ଡରିବ କାହିଁକି? ଇଏ ରଖିକି ସିଧା।
କଣ ପଳେଇ ରେ ରଡଟା ଲୁହା ବଇଛି ଲୁହା। ଡବଲ ଷ୍ଟାଣ୍ଡ ମାର, ଡବଲ ଷ୍ଟାଣ୍ଡ। କହିଲି
ହଉନି।
ପୁଅ ନବ ନା ଆମର
ଦେଖ ଦେଖ, କ୍ୟାମେରାଟା କ୍ୟାମେରାଟା ଟାଣ ଟିକେ।
ହଁ। ହଁ।
ହାଇ କର,
ବିଲୁଆ
ଅନ୍ ଅଛି। ହେଲା, ଆଉ 3-4 ଦିନ ପରେ ନୂଆ ଆଣୁଛି ହେଲା।
ପିଲାଟା ଆସିଲେ।
ଅନ୍ ଅଛି କ୍ୟାମେରା।
ହଁ, ନା।
ଚାଲିଛି।
ଆରେ ତ କହିଥିଲେ ବାଲ ପିଲାଟା କି
ପିଲା, ପଇସା ଦେ, ପଇସା ଦେ।
କେତେ ଟଙ୍କା?
30 ଟଙ୍କା, 30ଟା 100 ଟଙ୍କା ଦେବୁ। କ'ଣ ପପୁ, ବ୍ୟସ୍ତ ନା ପିଲା?
ଗ୍ୟାରେଜ ବାଲା ସେ।
100 ଟଙ୍କା ଦେଲୁ।
20 ଟଙ୍କା ଦେ।
ଏଇଟା ତିନି ଜଣ ତା କଷେଇ ଦବ। କିଏ?
ବାବା।
ନାଇଁ ବା, ବୁଲିବାକୁ। କତି ମାରୁଛୁ ନା କ'ଣ ବା? ଆଁ, କତି ମାରୁଛୁ? ଆସୁଛି ତତେ।
କାଲି ରୁଆ ହବ।
କାଲି ରୁଆ ହବ।
ତଳି ପଡୁଛି ବଡ ବିଲରେ।
କୋଉ ବିଲରେ ବା?
ଓଦା ଚିରା ହବ କାଲିକି, ପହରଦିନ ପୁଣି ରୁଆ।
ଖାଲି 9ରୁ 6 କହିବ ଆଉ।
କୁଆଡେ ଯାଇଥିଲା ରେ?
ବୁଲିବା ପାଇଁ।
ଡାକିଲା ଶୁଣିଲୁନି?
ହେଇଠି ଆସିଲି ପରା।
ତମ ଦିକି ଡାକିଲା ଗୁରୁ।
ହଁ।
ସେ ଯାଉନ ସେତିକି ଶୁଣୁ।
ହଁ।
ତା ଖାଲି ହସିଲା।
କି?
ତମେ ଶୁଣିଲ ନାହିଁ ପରା, ହସିଲା।
ହଁ, ସେ କୁଆଡ଼େ ହେଲା?
ଆଁ।
ସେ କୁଆଡ଼େ ହେଲା?
କୋଉଠି ପଳେଇଲାଣି?
ସରିଲା ତାର।
ଧରିକି ଯାଇଥିଲା।
ହଁ।
ଆମେ ପୁରା ମାଟି ପଡୁଛି ପରା।
ହଁ।
ତତେ କୁହା ହବ କେତେବେଳେ ଆଉ ଯା।
କ'ଣ ଗୋଟେ ସେଟିଂ ଅଛି ପରା।
ସେଟିଂ କରିକି ରଖା ହେଇଛି। ହଁ, ରଖା ହେଇଛି ରେ ପୁଅ, ଯା।
ନାଇଁ, ଆମର ତ ସେକାନି ଜେସିବି ତାଡ଼ି ଦେଇଛି ସେ ରୋଡ ତଳ ଆଉ।
ହେଇଠୁ ଏବାଟେ ଜେସିବି ନେଇକି ଦଉନି, ସବୁ ଗୁଡା କେମିତି ଭାଙ୍ଗି ଭାଙ୍ଗି ଯାଇଛି।
ତ ଯା ତୁ ଦେଖୁ ସେ କାମ ମାଗିଆ ଏତେ ଏତେ ପୁରା ନେଇଯାଇଛି ଏତେ ହାଇରେ।
କି? ହଁ।
ହେଇଠୁ ଏଇଠୁ ପଥର କାଢିଛି, ଏବାଟେ ଧରିକି
ମୁଁ ସନ୍ଧ୍ୟାବେଳେ ଆଉଛି ନହେଲେ କଣ ହେଲା।
ସେ ନାଇଁ ରେ, ଆମ ସେପଟେ ନାଇଁ ପାଇପ୍ ଯିବ, ସେଥିପାଇଁ ପୁରା କାଢି ଦେଇଛି ସେ ନଟା ପତ୍ର ଆଡ଼େଇକି ସେ ଲାଇନ୍ଟା ପୁରା।
ହଁ। ହଁ। ହଁ।
ହଁ,
କୁଆଡ଼େ ଯାଇଥିଲ ବା?
ତମେ ଦେଖିବା ପାଇଁ ସରିଲା।
କୁଆଡ଼େ ଯାଇଥିଲୁ ବିଲୁକୁ? ତାଙ୍କ ଗାଁ।
ତାଙ୍କର ଚାଉଳ ନେଇ ନା କୁଆଡ଼େ ଯାଇନୁ? ଚାଉଳ ତ ସରିଲାଣି 5 ବର୍ଷ।
ହଁ।
ଚାଉଳ
ହୁଁ।
କାଲି ଥରେ ଗୋଟେ ଆଣିଥିଲା। ଆଉ ତାଙ୍କର ଚାଉଳ ମିଳିବନି, ଖାଲି ପଇସା ଦିଆହବ, ଚାଉଳ କିଣିକି ଖାଇବ।
ହଁ।
ହଁ ରେ, ଚାଉଳ
କି କିଏ କହିଲା ବା?
ନାରେ କହୁଛି ପଇସା ଦିଆହବ।
କାମ ଲାଗେ ସେ
ଏ 3-4 ମାସ ହେଲାଣି ଚାଉଳ ଦିଆହଉନି ନା କଣ ନେଇକି।
3-4 ମାସ ପଳେଇବା, ପଇସା ମିଳୁନି କହ।
ହଁ, ତୁ ମୋ କଥା କହୁଛୁ କହୁଛୁ।
ଚାଉଳ ମିଳୁନି। କୁଆଡ଼େ ଥିଲା ବା? ଜାଣିଲି ଆଉ।
ପଇସା ପଇସା ପଇସା।
ତୁ ମାଡ଼ ଖାଉ ମୋର ଗୋଟେ। ହଁ ବା, ଧର କି। ଏ ଟାଟା କର, ଟାଟା କର, ହାଏ କର। ଖବର କଣ ତୁଳସୀ ମାଳ ପକେଇ ଦେଇଛି ରେ? ତମେ ପକେଇଛ ନା କଣ?